Hello, my dear students, welcome back to our YouTube channel Maths with Mahi. ପିଲାମାନେ, ମୁଁ ତୁମକୁ ଯେମିତି ପୁରୁଣା ଭିଡ଼ିଓରେ କହିଥିଲି କି ତୁମର ସିଲାବସ୍ 2026 ଆଉ 27 ପାଇଁ କ୍ଲାସ୍ ନାଇନ୍ଥ ଆଉ ଟେନ୍ଥର ସେମ୍ ହିଁ ରହିବ 2025 ଆଉ 26ର। ତ ମୁଁ ସେଥିପାଇଁ ତୁମର ମ୍ୟାଥମେଟିକ୍ସର ଡିଟେଲ୍ଡ ସିଲାବସ୍, କାହାର? ମ୍ୟାଥମେଟିକ୍ସର ଡିଟେଲ୍ ମାନେ ସମ୍ପୂର୍ଣ୍ଣ ସିଲାବସ୍ ତୁମର ଏଇଠି ଡିସ୍କସନ୍ କରିବି କ୍ଲାସ୍ ନାଇନ୍ଥର। କେଉଁ କ୍ଲାସ୍ର? କ୍ଲାସ୍ ନାଇନ୍ଥର। କି ତମେ ଏକ୍ଜାମ୍ରେ କେଉଁ ଏକ୍ଜାମ୍ ପାଇଁ କେତେ ପଡ଼ିବ, ହାଫ୍ ଇୟର୍ଲିରେ କ'ଣ କ'ଣ ଆସିବ, ଆନୁଆଲରେ କ'ଣ କ'ଣ ଆସିବ, ସେଇ ସବୁ ଜିନିଷ ଆମେ ଏଇଠି ଡିସ୍କସନ୍ କରିବା। ଆଉ କେତେ କେତେ ମାର୍କରୁ ତୁମକୁ ପଢ଼ିବାକୁ ପଡ଼ିବ, କେଉଁ କେଉଁ ଚାପ୍ଟର ତୁମକୁ ପଢ଼ିବାକୁ ପଡ଼ିବ, ସେ ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। Let's start. ଦେଖ ପିଲାମାନେ, ଏଇଟା ତୁମର ଲେଖା ହେଇଛି ସିଲାବସ୍ 2025 ଆଉ 26ର। ପିଲା କନଫ୍ୟୁଜ୍ ଥିବେ ଯେ 25 ଆଉ 26ର ସିଲାବସ୍ ହିଁ କି? ମୁଁ ଅଲରେଡ଼ି କହିସାରିଛି, 26 ଆଉ 27ର ସିଲାବସ୍ ବି 25 ଆଉ 26ର ସିଲାବସ୍ ସହିତ ସେମ୍। ଏଇଟା ତୁମର ବୀଜଗଣିତ ଆଉ ଜୋମେଟ୍ରିର ସିଲାବସ୍, ବୁଝିଲ? ମାନେ ମ୍ୟାଥର। ପିଲେ, ତୁମକୁ ଏଇଠି ସିଲାବସ୍ ଦୁଇଟା ପାର୍ଟରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଟର୍ମ ୱାନ୍ ଆଉ ଗୋଟେ ହେଉଛି ଟର୍ମ ଟୁ। ଟର୍ମ ୱାନ୍ରେ କ'ଣ କ'ଣ ରହିବ? IA 1 ରହିବ, IA 2 ରହିବ। ଆଉ ଟର୍ମ ଟୁରେ କ'ଣ ରହିବ? IA 3 ରହିବ, IA 4 ରହିବ। ତମେ IA 1, IA 2 ଦେଲା ପରେ ତମେ ଯାଇକି ଦବ କେଉଁ ଏକ୍ଜାମ୍? ହାଫ୍ ଇୟର୍ଲି ଏକ୍ଜାମ୍। କେଉଁ ଏକ୍ଜାମ୍ ଦବ? Half yearly. ସେମିତି IA 3, IA 4 ଦେଲା ପରେ ତମେ ଯାଇକି ଦବ ଆନୁଆଲ୍ ଏକ୍ଜାମ୍। ଏବେ ତ ତୁମର ଡାଉଟ୍ କ୍ଲିୟର ହେଇଥିବା। ଏବେ ଦେଖିବା ଆମେ କେଉଁ ଏକ୍ଜାମ୍ ପାଇଁ ଆମେ କ'ଣ ପଢ଼ିବା। ଦେଖ ପିଲାମାନେ, ତମର ଯେଉଁ IA 1 exam ଅଛି, ଫାର୍ଷ୍ଟ ଏକ୍ଜାମ୍ ଯେଉଁଟାକି ତମେ ଜୁଲାଇରେ ଦବ, ମାନେ ଆଉ ମାତ୍ର 2-3 ମାସ ପରେ ତମେ ଯେଉଁ ଏକ୍ଜାମ୍ଟା ଦବ, ତମକୁ କେଉଁ ବୁକ୍ର କ'ଣଟା ପଢ଼ିବାକୁ ପଡ଼ିବ, ଆଲଜେବ୍ରା ଆଉ ଜୋମେଟ୍ରିରେ କ'ଣ ପଢ଼ିବ? ଦେଖ, ଆଲଜେବ୍ରାର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ଆଉ ବାସ୍ତବ ସଂଖ୍ୟା, ମାନେ ଫାର୍ଷ୍ଟ ଚାପ୍ଟର ଆଉ ସେକେଣ୍ଡ ଚାପ୍ଟର। ସେମିତି ଜୋମେଟ୍ରିର ରେଖା ଆଉ କୋଣ, ତ୍ରିଭୁଜମାନଙ୍କର ସର୍ବସମତା ଆଉ ଅଙ୍କନ, ମାନେ ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର ଆଉ ଅଙ୍କନ ମାନେ ସିକ୍ସ ଚାପ୍ଟର। ସିକ୍ସ ଚାପ୍ଟର ବି ତୁମକୁ ଟୋଟାଲ ନୁହେଁ, ଖାଲି 6.1 ଆଣ୍ଡ 6.2କୁ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତମେ ଏକ୍ଜାମଟା ଦେବ IA 1, ଯେଉଁଟାକି 10 ମାର୍କର ହେବ, ଜୁଲାଇ 2026ରେ ହେବ, ବୁଝିଲ? ଏବେ ଦେଖ, ଆମେ ଦେଖିବା IA 2 ପାଇଁ କେଉଁ କେଉଁ ପୋର୍ସନ୍ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। IA 2 ପାଇଁ ତମେ ଦେବ IA 2ଟା ସେପ୍ଟେମ୍ବର ମାସରେ 10 ମାର୍କର, ଯେଉଁଠିକି ତମେ ଦେବ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଚାପ୍ଟର, ମାନେ ଚାପ୍ଟର 3। ସେମିତି ବୀଜଗାଣିତିକ ସମୀକରଣ ଚାପ୍ଟର 4। ଆଉ ଜୋମେଟ୍ରିର ତମେ ଦେବ ପରିମିତିର 5.1 ଟୁ 5.4, ଅଙ୍କନର 6.3ରୁ 6.4, 6.3 ଆଣ୍ଡ 6.4 ହେଲା। ମାନେ 6.3 ଆସିବ ଆଉ 6.4 ଆସିବ। 6.3ରୁ 6.4ରୁ ମେ ବି କିଛି କିଛି ଜିନିଷ ଆସି ନପାରେ, ହେଲା। ତ୍ରିକୋଣମିତିର ହେଉଛି 7.1ରୁ 7.4, ମାନେ ଏଇଟା ହେଉଛି ତମର ସେଭେନ୍ ଚାପ୍ଟର, ଯେଉଁଟାକି ତମର 7A ଆସିପାରେ, ବୁଝିଲ ନା? 7Aରୁ ହିଁ କୋଶ୍ଚିନ୍ ଆସିବ। ଇଏ ଥିଲା ତମର IA 2 syllabus. ତ ଏତିକି ପୋର୍ସନ୍ ତମେ IA 1 ଆଉ IA 2ର କମ୍ପ୍ଲିଟ୍ କଲା ପରେ ତମେ ହାଫ୍ ଇୟର୍ଲି ଏକ୍ଜାମ୍ ଦବ କେବେ? ସେପ୍ଟେମ୍ବର 2026। ସେଇଟା ବି ଦବ କେତେ ମାର୍କର? 100 ମାର୍କର। ଆଉ 100 ମାର୍କର ଏକ୍ଜାମ୍ ହବ ନା 80 ମାର୍କର ଏକ୍ଜାମ୍ ହବ, ସେଇଟା ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ, ବୁଝିଲ ପିଲାମାନେ? ନେକ୍ସଟ ଦେଖ, ନେକ୍ସଟ ଆମେ ଦେଖିବା IA 3 ପାଇଁ ଆମର କୋଉ କୋଉ ପୋର୍ସନକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖ, IA 3ରେ ତମକୁ ବୀଜଗଣିତରୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ସ୍ଥାନାଙ୍କ ଜ୍ୟାମିତି ଆଉ ଅନୁପାତ ସମାନୁପାତ। ସେମିତି ଜୋମେଟ୍ରିର ଚତୁର୍ଭୁଜ, କ୍ଷେତ୍ରଫଳ ଆଉ ଅଙ୍କନର 6.5 ଆଉ 6.3। IA 3 exam ତମେ ଦବ ନଭେମ୍ବରରେ, ସେଇଟା ବି 10 ମାର୍କସର। ସେମିତି ବୀଜଗଣିତ IA 4 ପାଇଁ କ'ଣ ଆଉ ଜୋମେଟ୍ରି IA 4 ପାଇଁ କ'ଣ, ସେଇଟା ବି ଦେଖ, ଏଠି ତମକୁ ମେନସନ୍ କରାହେଇଛି। ପରିସଂଖ୍ୟାନ ସମ୍ଭାବ୍ୟତା ବୀଜଗଣିତର, ଜୋମେଟ୍ରିର ହେଉଛି ପରିମିତି, ଅଙ୍କନ, ତ୍ରିକୋଣମିତି। ସେଇଟା ବି ପାର୍ଟ ପାର୍ଟ ଦିଆହେଇଛି, କୋଉ ପାର୍ଟ ପଡ଼ିବ, କୋଉ ପାର୍ଟ ନୁହେଁ, ବୁଝିଲ ପିଲାମାନେ? ମନେ ରଖିଥାଅ, ମ୍ୟାଥର ସିଲାବସ୍ ପ୍ରଥମେ ବୁଝ, ସିଲାବସ୍କୁ ଖାତାରେ ନୋଟ୍ ଡାଉନ୍ କର, ତାପରେ ଯାଇକି ପଢ଼ାପଢ଼ି ଷ୍ଟାର୍ଟ କର। ପଢ଼ାପଢ଼ି ପୁରା ବେସିକ୍ସରୁ ତମମାନେ ଷ୍ଟାର୍ଟ କର, ତାହେଲେ ଯାଇକି ତମକୁ ମ୍ୟାଥରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। MCQ କରିବାର ହେବ ନାହିଁ, ଲଙ୍ଗ କୋଶ୍ଚିନ୍ ସଲ୍ଭ କରିବାର ହେବ, ବୁଝିଲ ନା? ତ ଯେତେବେଳେ ତମେ IA 1 ଆଉ IA 3 ଆଉ IA 4 ସରିଯାଉଛି ତମର ଏକ୍ଜାମ୍, ତାପରେ ତମେ ଦବ ଆନୁଆଲ୍ ଏକ୍ଜାମ୍। ସେଇଟା ବି ମାର୍ଚ୍ଚର ସେକେଣ୍ଡ ୱିକ୍ରେ। ଯେମିତିକି ତମେ ଏଇଥ୍ କ୍ଲାସ୍ର ଏକ୍ଜାମ୍ ଦେଲ, ସେମିତି ହିଁ ତମେ ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ଦବ, ସେଇଟା ବି 100 ମାର୍କସର। ଯଦି ତମକୁ ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ତାହେଲେ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ଆଉ ତମମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଯଦି ତମ କୌଣସି ପ୍ରକାର ବି ଡାଉଟ୍ ହେଉଛି, କେଉଁ ବି ଭିଡ଼ିଓ ଦରକାର, ତାହେଲେ ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେଇ ଭିଡ଼ିଓ ତମମାନଙ୍କ ପାଇଁ ନେଇକି ଆସିବି।